ବିଜେଡି ସାଂସଦ ନଗେନ୍ଦ୍ର କୁମାର ପ୍ରଧାନଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଚିଠି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି କରିବା ଦାବି ଉପରେ ଚିଠିରେ ଉତ୍ତର ଦେଇଛନ୍ତି ରାଧାମୋହନ। ସେ ଲେଖିଛନ୍ତି, କୃଷି ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ସିଏସିପି ରିପୋର୍ଟ ଆଧାରରେ ଧାର୍ଯ୍ୟ ହୋଇଛି। ଏଥିରେ କେନ୍ଦ୍ର ସରକାରଙ୍କ କିଛି ଭୂମିକା ନାହିଁ। ବିଭିନ୍ନ ଦିଗକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। ଏଥିମଧ୍ୟରୁ ପ୍ରମୁଖ ହେଉଛି ଉତ୍ପାଦନ ଖର୍ଚ୍ଚ। ରାଧାମୋହନ ଲେଖିଛନ୍ତି ଯେ ଓଡ଼ିଶାରେ ଧାନର ଉତ୍ପାଦନ ଖର୍ଚ୍ଚ ଅଧିକ। ଏହାର ପ୍ରମୁଖ କାରଣ ହେଉଛି ଓଡ଼ିଶାରେ ଧାନର ଉତ୍ପାଦନ କ୍ଷମତା ଅତି କମ୍। ତେଣୁ ଓଡ଼ିଶାରେ ଉତ୍ପାଦନ କ୍ଷମତା ବୃଦ୍ଧି ଉପରେ ଗୁରୁତ୍ୱ ଦେବା ଉଚିତ। ଆଉ ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଗତ 21 ତାରିଖରେ ନଗେନ୍ଦ୍ର ପ୍ରଧାନ ଲୋକସଭାରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ଦେଇ ଚିଠି ଲେଖିଛନ୍ତି ରାଧାମୋହନ। ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ ଯେଉଁ ପ୍ରସଙ୍ଗ ଉଠାଇଥିଲେ, ଗତ 21 ତାରିଖରେ ଲୋକସଭାରେ ପ୍ରଶ୍ନ କରିଥିଲେ ସେ, ତାହାର ଉତ୍ତର ଦେଇ ରାଧାମୋହନ, କୃଷିମନ୍ତ୍ରୀ ରାଧାମୋହନ ସିଂ ଚିଠି ଲେଖିଛନ୍ତି ନଗେନ୍ଦ୍ର ପ୍ରଧାନଙ୍କୁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି କରିବା ଦାବି ଉପରେ ଚିଠିରେ ଉତ୍ତର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଲେଖିଛନ୍ତି ଯେ କୃଷି ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ସିଏସିପି ରିପୋର୍ଟ ଆଧାରରେ ଧାର୍ଯ୍ୟ ହୋଇଛି। ତେବେ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ନଗେନ୍ଦ୍ର ପ୍ରଧାନ, ବିଜେଡି ସାଂସଦ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ ଆପଣଙ୍କୁ ଚିଠି ଲେଖିଛନ୍ତି, ଯେଉଁ ପ୍ରସଙ୍ଗ ଆପଣ ଗତ 21 ତାରିଖରେ ଉଠାଇଥିଲେ ଲୋକସଭାରେ, ସେ ନେଇ ଚିଠି ଲେଖିଛନ୍ତି। ଚିଠିରେ କ'ଣ ଲେଖିଛନ୍ତି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ସେ ତାଙ୍କର ଦେଇଛନ୍ତି ଯେ ଆମର ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଡିମାଣ୍ଡ କରାଯାଇଥିଲା ସେ ହେଇପାରିବ ନାହିଁ ଏବଂ କାହିଁକି ହେଇପାରିବ ନାହିଁ ସେ କଥା କହିଛନ୍ତି। ଯୋଉ ବିଭିନ୍ନ ରାଜ୍ୟରେ ବିଭିନ୍ନ ଟେକ୍ନିକରେ କାମ ହଉଛି ଏବଂ ଫାର୍ମ କଲଚର ଆସିଗଲାଣି ଏବଂ ବଳଦରେ ଯୋଉମାନେ କାମ କରୁଛନ୍ତି ବେଶୀ ପଇସା ପଡୁଛି। ଯାହା ବି ହେଲେ ବର୍ତ୍ତମାନ କଥା ହଉଛି କେନ୍ଦ୍ର ସରକାରର ପ୍ରଥମ କର୍ତ୍ତବ୍ୟ ହଉଛି ପଞ୍ଜାବରେ ଯୋଉ ଚାଷ ହଉଛି, ଫାର୍ମ ସେକ୍ଟର ଯୋଉ ଚାଷ ହଉଛି, ସେମାନେ ୟୁଜ କରୁଛନ୍ତି ମେସିନାରୀ, ସେମାନଙ୍କର ମୂଲ୍ୟ କମ ହେଲେ ମଧ୍ୟ ଯୋଉମାନେ ଗରିବ ଅଛନ୍ତି, ମାର୍ଜିନାଲ ଫାର୍ମର ଯୋଉମାନେ ଅଛନ୍ତି, ଯୋଉମାନେ ଙ୍କର ଅନ୍ୟ ବ୍ୟବସାୟ ନାହିଁ, ସେମାନେ କାମ କରୁଛନ୍ତି, ୱେଦର କେନ୍ଦ୍ର ସରକାର ତାଙ୍କ ରେସ୍କ୍ୟୁରେ ଆସିବା ଦରକାର ନା ନାହିଁ, ଏ ହଉଛି ମୂଳ ବିଚାର। ସେଇ ବିଚାର ଅନୁସାରେ ଭାରତ ବର୍ଷରେ ପ୍ରାୟ 29% ଲୋକ ବିଲୋ ମାର୍ଜିନାଲ ଫାର୍ମର। ସେ ବିଲୋ ମାର୍ଜିନାଲ ଫାର୍ମର ସେମାନେ କେନ୍ଦ୍ର ସରକାର ଯେତେ କହିଲେ ମଧ୍ୟ 2022 ଭିତରେ ଡବଲ କରିବେ ବୋଲି, ତାଙ୍କର ପାଇଁ କଣ ସ୍କିଲ୍ ଡେଭଲପମେଣ୍ଟ ହେଇଛି ସେଟା ମୁଖ୍ୟ କଥା। ଯେତେବେଳେ ସମାଜରେ ବିଚାରରେ ଏବଂ ଷ୍ଟାଟିଷ୍ଟିକ୍ସରେ ଆସୁଛି 29% ଲୋକଙ୍କର ଏକରରେ କମ ଜମି ଅଛି, ସେମାନେ ତାଙ୍କ ଜମିର ମାଲିକ, ତାଙ୍କ ଜମିରେ ସିଏ ହଉଛନ୍ତି ଶ୍ରମିକ ହଳିଆ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସେଠି କାମ କରୁଛନ୍ତି।
ଆଜ୍ଞା ଆଜ୍ଞା ହଁ ହଁ
ସେମାନଙ୍କ ପାଇଁ କେନ୍ଦ୍ର ସରକାର ଭୂମିକା କମ। ବର୍ତ୍ତମାନ କଥା ହଉଛି ଗୋଟେ କୋଶ୍ଚିନ୍ ମୁଁ ପଚାରୁଥିଲି, ଯଦି ସେୟା ଅଛି ଲ୍ୟାଣ୍ଡ କନସଲଟେସନ କାହିଁ କରୁନାହାନ୍ତି? ସେ କହିଥିଲେ ଯେ ଏଇଟା ହଉଛି ରାଜ୍ୟ ସରକାରଙ୍କ ବିଷୟ। ଯଦି ରାଜ୍ୟ ସରକାରଙ୍କ ବିଷୟ ଏବଂ ଭାରତ ବର୍ଷରେ ସେମାନେ ଦ୍ୱିଗୁଣ ଚାଷର ଉତ୍ପାଦନ ବଢେଇବେ ନା ନାହିଁ, ସେଥିପାଇଁ ଲ୍ୟାଣ୍ଡ କନସଲଟେସନରେ ତମେ ପ୍ରତ୍ୟେକ ରାଜ୍ୟରେ ଗୋଟେ ଲ୍ୟାଣ୍ଡ କନସଲଟେସନ ପାଇଁ ଲକ୍ଷେ କୋଟି ଟଙ୍କା ରଖୁନା,
ହୁଁ ହୁଁ ହୁଁ
ତାଙ୍କୁ ଲିଫ୍ଟ ଇରିଗେସନ ସୁବିଧା ଦିଅ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ପାଇଁ ପଇସା ଦିଅ। ଏଇ ସବୁ କଥାଟା ଓଡ଼ିଶାରେ ତ କନସଲଟେସନ ବନ୍ଦ କରିଦେଇଛନ୍ତି।
ଆଜ୍ଞା
ତ ଏଇ ଯୋଉ ଜିନିଷ ଅଛି ତାକୁ ସୁଚାରୁ ରୂପେ କରିବା ପାଇଁ କେନ୍ଦ୍ର ସରକାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଆଜ୍ଞା
ଯଦିଓ ସେ ବାରମ୍ବାର କହୁଛନ୍ତି ଏଇଟା ହଉଛି ରାଜ୍ୟ ସରକାରଙ୍କ ସବଜେକ୍ଟ। ରାଜ୍ୟ ସରକାରଙ୍କ ସବଜେକ୍ଟ ମାନେ କଣ? ଲକ୍ଷେ କୋଟି ଟଙ୍କା ଓଡ଼ିଶା ସରକାର କୋଉଠୁ ଆଣିବେ? 20,000 କୋଟି ଟଙ୍କା ଲୋକ ଓଡ଼ିଶା ସରକାର କୋଉଠୁ ଆଣିବେ?
ହୁଁ ହୁଁ
ସୁତରାଂ ଏଇ ଯୋଉ ମାର୍ଜିନାଲ ଫାର୍ମର ଅଛନ୍ତି ସେମାନଙ୍କ ପାଇଁ କଣ କଥାଟା ଅଛି? ଯୋଉମାନେ 2 ଏକର ପର୍ଯ୍ୟନ୍ତ ଅଛନ୍ତି ସେ ଆନାଦର 16 ଶତକଡ଼ା 16 ଭାଗ, ଯୋଉମାନେ 5 ଏକର ଭିତରେ ଅଛନ୍ତି ସେ ଶତକଡ଼ା ଆଉ 20 ଭାଗ।
ହୁଁ ହୁଁ
ଆପଣ ଦେଖନ୍ତୁ, ରିପୋର୍ଟ ଦେଖନ୍ତୁ। ତ ସେଇ ଅନୁସାରେ କେନ୍ଦ୍ର ସରକାର ରିଆକ୍ଟ କରିବା କଥା। ସିଏ କିନ୍ତୁ କହୁଛନ୍ତି ଯେ ଆମେ ଅମୁକ ଦେଇଦେଲୁ ସମୁକ ଦେଇଦେଲୁ।
କିନ୍ତୁ ସେ କିନ୍ତୁ ବଲ୍ ଫିକିଛନ୍ତି ରାଜ୍ୟ କୋର୍ଟକୁ, କାରଣ କହିଛନ୍ତି ଯେ ଧାନର ଉତ୍ପାଦନ କ୍ଷମତା ଅତି କମ୍, ଉତ୍ପାଦନ ଖର୍ଚ୍ଚ ଅଧିକ, ଆଉ ଏ ଦିଗରେ ରାଜ୍ୟ ସରକାର ଚିନ୍ତା କରିବା ଉଚିତ ବୋଲି ସେ କହିଛନ୍ତି।
ସେଥିପାଇଁ କେନ୍ଦ୍ର ସରକାରଙ୍କ ଭୂମିକାଟା କଣ ରହିବା ଦରକାର ସେଇଟା କ୍ଲିୟର କରିବେନି କାହିଁକି?
ହୁଁ ହୁଁ
ମୁଁ ଏଇଟା ଲୋକସଭାରେ ଯେତେବେଳେ ଉଠେଇଥିଲି 377ରେ ଧାରା ଅନୁସାରେ ମୁଁ ଏକ୍ସପ୍ଲେନ କରିଥିଲି ଏବଂ ନିୟମ ଅଛି ଯେ ଥରେ ଜଣେ ପ୍ରଶ୍ନ ପଚାରିଲେ 15 ଦିନ ଭିତରେ ସେ ଉତ୍ତର ଦେବେ।
ଆଜ୍ଞା
ସେ ଉତ୍ତର ରଖିଲେ। ସେ ଉତ୍ତରରେ ମୁଁ ସନ୍ତୁଷ୍ଟ ନୁହଁ, କାରଣ ସେ ସମସ୍ତଙ୍କୁ କ୍ୟାରି କରିପାରୁନାହାନ୍ତି। ସେ ପଞ୍ଜାବ ଟ୍ରାକ୍ଟରର ଯୋଉ 100 ଏକର 200 ଏକର ଫାର୍ମ ସେକ୍ଟର କଥା ସେ ବୁଝୁଛନ୍ତି। ମୁଁ ତ ଭାବୁଛି ସେ ଜଣେ ଫାର୍ମ କଲଚର ବିଶ୍ୱାସ କରନ୍ତି, କେନ୍ଦ୍ର ସରକାର ବିଶ୍ୱାସ କରନ୍ତି। ସେ ଭାବୁଛନ୍ତି ଯେ ଇଏ 2002 ମସିହାରେ ଫାର୍ମ ସେକ୍ଟର କରିବେ, କାରଣ ମାର୍ଜିନାଲ ଫାର୍ମର କଣ ତାଙ୍କ ଯୋଉ ଜାଗା ଲିଜ ଆଉଟ୍ କରିଦେବେ।
ତ ନିଶ୍ଚିତ ରୂପେ ଯାହା ଚିଠିରେ ସେ ଲେଖିଛନ୍ତି, କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ ଚିଠିରେ ଯାହା ଉତ୍ତର ଦେଇଛନ୍ତି ସେଥିରେ ଗୋଟେ ସନ୍ତୁଷ୍ଟ ନୁହନ୍ତି ନଗେନ୍ଦ୍ର ପ୍ରଧାନ, ବିଜେଡି ସାଂସଦ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।